ନମସ୍କାର, ଆମର ଓଡ଼ିଶା। ପୁରୀ ମହାଲକ୍ଷ୍ମୀଙ୍କ କିରୀଟି ପ୍ରସଙ୍ଗକୁ ନେଇ ସେବାୟତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ହୋଇଛି। ଲକ୍ଷ୍ମୀ ମନ୍ଦିର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ ଏବଂ ନଭେମ୍ବର 30ରେ ଲକ୍ଷ୍ମୀ ମନ୍ଦିର ଅନୁଧ୍ୟାନ କରିବେ ସ୍ୱତନ୍ତ୍ର ଟିମ୍। ଏହି ସ୍ୱତନ୍ତ୍ର ଟିମ୍ ଲକ୍ଷ୍ମୀ ମନ୍ଦିରର ଅଳଙ୍କାର ଆକଳନ କରିବ, ଯାହାକୁ ମନ୍ଦିର ପ୍ରଶାସନିକ ଅଧିକାରୀ ଓ ବଣିଆଙ୍କ ଉପସ୍ଥିତିରେ ଆକଳନ ହେବ। ପ୍ରଶାସନ ଜରିଆରେ ଲକ୍ଷ୍ମୀ ମନ୍ଦିର ପାଇଁ ଦାନ କରିବେ ଭକ୍ତ, ଯାହାର ପ୍ରତି 3 ମାସରେ ସମୀକ୍ଷା କରାଯିବ। ଏପରିକି ଅନ୍ୟ ମନ୍ଦିରରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଏଇ ଯେଉଁ କିରୀଟି ଥିଲା, ସେ କିରୀଟିର ପରଦିନ ଯେଉଁ ଆମର ଆଜି ନିଷ୍ପତ୍ତି ହେଇଛି, ପରଦିନ ଯେଉଁ ଜଏଣ୍ଟ ଇନ୍ସପେକ୍ସନ୍ ହେବ, ସେଠି କେଉଁ ଅବସ୍ଥାରେ ଅଛି, କ'ଣ କିରୀଟି, ସେ କିରୀଟିରେ କେତେ ସୁନା ଅଛି, କେତେ ସୁନା ନାହିଁ, କ'ଣ ନାହିଁ, ସବୁ ଆଲୋଚନା ହେବ। ଏବଂ ଆମେ ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ଆଇଦର ନିଜ ମନ୍ଦିର ଯଦି କେହି ଦାତା ମିଳିଲେ ତ ଆମକୁ ଭଲ କଥା, କିନ୍ତୁ ଦାତା ଯଦି ନ ମିଳେ ବି ମନ୍ଦିର ପ୍ରଶାସନ ତରଫରୁ ଆମେ ଖୁବ୍ ଜଲ୍ଦି କାଲି ଇନଭେଣ୍ଟ୍ରି ପରଦିନ ସରିଲା ପରେ ଖୁବ୍ ଜଲ୍ଦି ମାଆଙ୍କର ସୁବର୍ଣ୍ଣ କିରୀଟି ଭଲ ଭାବରେ କିରୀଟି କରିବୁ।
ଶୀତ ଅଧିବେଶନର ପ୍ରଥମ ଦିନରୁ ଗୃହ ଗରମ। ଚାଷୀ ଓ ଚାଷ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଏବଂ ବିଜେପି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ କାରଣରୁ ବାଧାପ୍ରାପ୍ତ ହୋଇଥିଲା ଗୃହ କାର୍ଯ୍ୟ। ସେପଟେ ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା ବିଜେଡି।
Not in the chair. ମାନ୍ୟବର
ବିଜେପି ହାତରେ ଧାନ ଗଛ ଏବଂ କଂଗ୍ରେସ ହାତରେ ବ୍ୟାନର।
ଶ୍ରୀ ଯୋଗେନ୍ଦ୍ର ବେହେରା।
ଶୀତ ଅଧିବେଶନ ଆରମ୍ଭରୁ ଚାଷ, ଚାଷୀ ଓ ମରୁଡ଼ିକୁ ନେଇ ଗୃହ ହୁଲସ୍ତୁଲ। ଚାଷୀଙ୍କୁ ଶୀଘ୍ର ସହାୟତା ପ୍ରଦାନ ସହ ଭାଗଚାଷୀ ଚିହ୍ନଟ ଏବଂ ନକଲି କୀଟନାଶକ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ ବିଜେପି ଓ କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ଉପରକୁ ମଧ୍ୟ ଧାନଗଛ ଫିଙ୍ଗିଥିଲେ ବିରୋଧୀ। ତେଣୁ ଗୃହକୁ ବାରମ୍ବାର ମୁଲତବୀ ରଖିଥିଲେ ବାଚସ୍ପତି। ସବୁ ଦଳକୁ ଡାକି ବାଚସ୍ପତି ଚାଷୀ ସମସ୍ୟାର ସମାଧାନ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ ବିଜେପି କହିଛି, ବିଜେଡି ଶାସନରେ ତଳିତଳାନ୍ତ ହୋଇଛନ୍ତି ଚାଷୀ। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ବର୍ତ୍ତମାନ ସମୟ ଆସିଛି, ବାଚସ୍ପତି ସବୁ ଦଳକୁ ଡାକନ୍ତୁ, ଆଲୋଚନା କରନ୍ତୁ କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ, କୃଷକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଆତ୍ମହତ୍ୟା ବନ୍ଦ କରାଯାଇପାରିବ।
କୀଟନାଶକ ଔଷଧରେ ଯେଉଁ ବେପାରୀମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିକି ଜେଲକୁ ପଠାଇବା କଥା ଏବଂ ଅଣ୍ଡର ରେଟ୍ରେ ଏବେ ମଣ୍ଡିରେ ଅଣ୍ଡର ରେଟ୍ରେ ଆପଣ 1200 ଟଙ୍କାରେ ବିକ୍ରି ହେଉଛି, ତାର ମଧ୍ୟ ଭାରତୀୟ ଜନତା ପାର୍ଟି ଉଠେଇଛି। ରାଜ୍ୟ ସରକାର ତାର ଉତ୍ତରଦାୟିତ୍ୱରୁ ଓହରି ପାରିବ ନାହିଁ। ଭାରତୀୟ ଜନତା ପାର୍ଟି କୃଷକମାନଙ୍କର ଏ ସମସ୍ୟା ନେଇକି ଆଗାମୀ ଦିନରେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରିବ।
ଭାରତୀୟ ଜନତା ପାର୍ଟି 3 ବର୍ଷ ତଳେ 2014 ମସିହାରେ ନିର୍ବାଚନୀ ଇସ୍ତାହାରରେ ଘୋଷଣା କଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ଆମେ ଦେଢ଼ ଗୁଣା ବୃଦ୍ଧି କରିବୁ। ବୃଦ୍ଧି ତ କଲେ ନାହିଁ।
ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହ ମୁଲତବୀ ବେଳେ ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା ବିଜେଡି। ଦଳର ଅଭିଯୋଗ ଯେ ଗୃହର ସର୍ବସମ୍ମତିକ୍ରମେ ଧାନର ଏମ୍ଏସ୍ପି 2930 ଟଙ୍କା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ବି ମାଗିଥିଲା ଗୃହ କମିଟି। ହେଲେ ସମୟ ଦେଲେ ନାହିଁ ପ୍ରଧାନମନ୍ତ୍ରୀ।
ଓଡ଼ିଶାର ଚାଷୀମାନେ ବହୁତ ସଙ୍କଟରେ ପଡ଼ିଥିଲା ବେଳେ ମରୁଡ଼ି, ଦୁର୍ଭିକ୍ଷ ଇତ୍ୟାଦି ଇତ୍ୟାଦି, ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଏଭଳି ଏକ ନ୍ୟାୟପୂର୍ଣ୍ଣ ଦାବିକୁ ଗ୍ରହଣ ନ କରିବା ଏବଂ ଉପହାସ କଲାଭଳି 1450 ଟଙ୍କାକୁ 1530 ଟଙ୍କା କରି ଓଡ଼ିଶାର ଚାଷୀମାନଙ୍କୁ ଉପହାସ କରିଛନ୍ତି।
ହୋହାଲ୍ଲା ପାଟିତୁଣ୍ଡ ଭିତରେ ପ୍ରଥମ ଦିନ ଚାଲିଗଲା। ହେଲେ ଚାଷୀ ସହ ମହାନଦୀ ପୋଲାଭରମ ଭଳି ପ୍ରସଙ୍ଗରେ ଗୃହରେ ଏଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବା ସମ୍ଭାବନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ବସନ୍ତ, ସଞ୍ଜୟ ଓ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ETV news.
Bhubaneswar ସ୍ପାରେ ସେକ୍ସ ରାକେଟରେ 3 ଥାଇଲାଣ୍ଡ ଯୁବତୀ ଧରାପଡ଼ିବା ଘଟଣାରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ଯୁବତୀଙ୍କ ଭିସାକୁ କଳା ତାଲିକାଭୁକ୍ତ କରିବାକୁ ଗୃହ ବିଭାଗକୁ ଚିଠି ଲେଖିବ ପୋଲିସ। ଏଥିସହ 7 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ଯୁବତୀଙ୍କୁ ଆସନ୍ତାକାଲି ନୋଟିସ୍ ଜାରି କରାଯିବ। ଡିସେମ୍ବର 5 ତାରିଖ ସୁଦ୍ଧା ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ପୋଲିସ। ଖାରବେଳ ନଗର ଅଞ୍ଚଳରେ ସେକ୍ସ ରାକେଟ୍ ଚାଲିଥିବା ସ୍ପାରେ ଚଢ଼ାଉ ବେଳେ ଧରାପଡ଼ିଥିଲେ 3 ଜଣ ଥାଇଲାଣ୍ଡ ଯୁବତୀ। ଯୁବତୀଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ଥାଇଲାଣ୍ଡ ଯୁବତୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ସ୍ପେଶାଲ ବ୍ରାଞ୍ଚକୁ ରିପୋର୍ଟ ମଗାଯାଇଥିଲା। ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର DAV school of business management ଛାତ୍ରୀ ତାନିଆ ବାନାର୍ଜୀ ଆତ୍ମହତ୍ୟା ମାମଲାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାହିଁକି ଜୁନିୟର ଛାତ୍ରୀମାନେ ତାନିଆଙ୍କୁ ମାନସିକ ନିର୍ଯାତନା ଦେଇଥିଲେ? ରାତିରେ ତାନିଆଙ୍କ ସହ ହଷ୍ଟେଲରେ କ'ଣ ହୋଇଥିଲା? କାହିଁକି ତାନିଆଙ୍କୁ ହଷ୍ଟେଲ ରୁମ୍ରେ ଏକୁଟିଆ ଛାଡ଼ି ଦିଆଯାଇଥିଲା? ତାନିଆ ଆତ୍ମହତ୍ୟା ପରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ police.
Bhubaneswar DAV school of business ମ୍ୟାନେଜମେଣ୍ଟରେ ଚାଞ୍ଚଲ୍ୟ। ହଷ୍ଟେଲ ରୁମ୍ ଭିତରେ ଆତ୍ମହତ୍ୟା କରିଛନ୍ତି ବିକମ୍ ଦ୍ୱିତୀୟ ବର୍ଷର ଛାତ୍ରୀ ତାନିଆ ବାନାର୍ଜୀ। ମଙ୍ଗଳବାର ସକାଳ 6:30ରେ ଅଘଟଣ ସମ୍ପର୍କରେ ପୋଲିସକୁ ଜଣାଇଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ପୋଲିସ ପହଞ୍ଚି ଉଦ୍ଧାର କରିଥିଲା ଝୁଲନ୍ତା ଶବ। କାହିଁକି ଆତ୍ମହତ୍ୟା କଲେ ତାନିଆ? ବାପା ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ସୋମବାର ହଷ୍ଟେଲର ଜଣେ ଅନ୍ତବାସୀଙ୍କ ରୁମ୍ରୁ କିଛି ପ୍ରସାଧନ ସାମଗ୍ରୀ ଚୋରି ହୋଇଥିଲା। ଏଥିପାଇଁ କିଛି ଜୁନିୟର ଛାତ୍ରୀ ତାନିଆଙ୍କୁ ଦାୟୀ କରି ରାତି ସାରା ମାନସିକ ନିର୍ଯାତନା ଦେଇଥିଲେ ବୋଲି ତାନିଆ ଫୋନ୍ କରି ଘରକୁ ଜଣାଇଥିଲେ।
ହଷ୍ଟେଲରେ ସେମାନେ କାଲି ରାତିରେ ବହୁତ ଟର୍ଚର କରିଛି। କାହାର କ'ଣ ଚୋରି ଯାଇଛି, ସେ ମୋ ଝିଅ ନାଁରେ ଦୋଷ ଦେଲା। ମୋ ଝିଅ ରାତି ସାରା କାନ୍ଦିଲା, କହିଲା ମା ମୋତେ ଏତେ ଟର୍ଚର, ମେଣ୍ଟାଲି ଟର୍ଚର କରିଛନ୍ତି, ମୁଁ ଆଉ ବଞ୍ଚିବିନି, ମୁଁ ରହି ମରିଯିବି। ଡିଏସବିଏମ୍ର ଜୁନିୟର ଷ୍ଟୁଡେଣ୍ଟ, ଆଉ ସବୁ ହଷ୍ଟେଲର ଝିଅ, ସବୁ ଯାକ ହଷ୍ଟେଲର ଡିଏସବିଏମ୍ର ହଷ୍ଟେଲ।
ଆମେ ସାନ୍ତ୍ୱନା ତାକୁ ଦେଲୁ ଯେ ସକାଳୁ ସୁଦ୍ଧା ଆମେ ପହଞ୍ଚୁଛୁ, ତୁ ଠିକ ଥା, ଗଲେ ଆମେ ବୁଝିବା କ'ଣ ତୋର ହେଇଛି ନ ହେଇଛି। ସେ ରାତିକ ଭିତରେ କ'ଣ କଲା ମୁଁ କହିପାରିବିନି, କେମିତି ମଲା, କ'ଣ ପାଇଁ ମଲା।
କାହିଁକି ଆତ୍ମହତ୍ୟା କଲେ ଡିଏଭି ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟ ଛାତ୍ରୀ ତାନିଆ ବାନାର୍ଜୀ? ହଷ୍ଟେଲ ଭିତରେ ତାନିଆଙ୍କ ସହିତ ଏଭଳି କ'ଣ ହୋଇଥିଲା ଯାହାକୁ ନେଇ ତାନିଆ ରାତି ସାରା ଟେନସନରେ ଥିଲେ?
ଜୁନିୟର ଛାତ୍ରୀଙ୍କ ମାନସିକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ ତାନିଆ।
ଗୋଟେ ବୋଲି ଝିଅ ମୋର, ଆଉ କେହି ନାହିଁ। ଏ ବୁଢ଼ା ବୟସରେ ଆମର କ'ଣ?
ପରିବାରର ଏ ଅଭିଯୋଗକୁ ଅତି ଗୁରୁତ୍ୱର ସହ ଗ୍ରହଣ କରିଛି ପୋଲିସ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ସୋମବାର ରାତିରେ ହଷ୍ଟେଲରେ ସେଭଳି କୌଣସି ଘଟଣା ଘଟିନଥିଲା।
ପ୍ରାଇମା ଫେସି ଯାହା ଜଣାପଡ଼ୁଛି ସୁଇସାଇଡାଲ ହ୍ୟାଙ୍ଗିଂ। ତଥାପି ଆମର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏବଂ ଅନ୍ୟାନ୍ୟ ପଚରା ଉଚରା କଲା ପରେ ଜଣାପଡ଼ିବ। ତାଙ୍କର ଯେଉଁମାନେ ଅଛନ୍ତି କଲେଜ ଅଥରିଟିଜ୍, ସ୍କୁଲ ଅଥରିଟିଜ୍, ତାପରେ ତାଙ୍କର ଯେଉଁ ପାଖରେ ଯେଉଁ ପଡ଼ୋଶୀ ଥିଲେ, ଯେଉଁ ଛାତ୍ରୀମାନେ ରହୁଥିଲେ, ତାଙ୍କୁ ବି ପଚରା ଉଚରା କରାହେବ। ତାପରେ ଜଣାପଡ଼ିବ ଏକ୍ଜାକ୍ଟ କଜ୍ କ'ଣ ହେଇଛି।
ଯେ ସେଇ ରୁମ୍ଟା ବନ୍ଦ ଅଛି। ତାପରେ କିଛି ପିଲା ତାଙ୍କର ସୁପରିଟେଣ୍ଡେଣ୍ଟକୁ ଜଣେଇଲେ। ଜଣେଇଲା ପରେ ସେ ସିକ୍ୟୁରିଟିକି ଜଣେଇଲା। କାଳେ ପିଲାର ଦୁଆରଟା ଖୋଲିଲାକୁ ଦୁଆର ଏମାନେ ଯେତେବେଳେ ଖୋଲିଛନ୍ତି, ସେ ପିଲା ହ୍ୟାଙ୍ଗ କରିଛି। କୌଣସି ପ୍ରକାର ପାଠର ପ୍ରେସର ନାହିଁ। ତେଣୁ ଆମେ ଚେଷ୍ଟା କରୁ ତାଙ୍କର ସାଙ୍ଗ ପିଲାଙ୍କଠୁ ଜାଣିବା ପାଇଁ କ'ଣ ପାଇଁ ଏମିତି ହେଲା।
ତାନିଆଙ୍କ ବାପା ମା କହୁଛନ୍ତି, ସୋମବାର ରାତିରେ ସେମାନଙ୍କୁ ଚୋରି ସମ୍ପର୍କରେ ଫୋନ୍ କରି ଜଣାଇଥିଲେ ତାନିଆଙ୍କ ସହ ପଢୁଥିବା କିଛି ଜୁନିୟର ଛାତ୍ରୀ। ତାପରେ ଝିଅ ବି କାନ୍ଦି କାନ୍ଦି ଫୋନ୍ କରିଥିଲା। ପ୍ରଶ୍ନ ଉଠୁଛି, ଚୋରି ଘଟଣାକୁ ନେଇ ଏତେ ସବୁ କାଣ୍ଡ ଘଟିବା ସତ୍ତ୍ୱେ କିଭଳି ଜାଣିପାରିଲେ ନାହିଁ ହଷ୍ଟେଲ କର୍ତ୍ତୃପକ୍ଷ? କାହିଁକି ତାନିଆଙ୍କୁ ଏକୁଟିଆ ରହିବାକୁ ଛାଡ଼ି ଦିଆଗଲା? କେଉଁ ପରିସ୍ଥିତିରେ ତାନିଆ ସହିଲେ ମାନସିକ ନିର୍ଯାତନା? ଏସବୁର ତଦନ୍ତ କରିବ ପୋଲିସ। ଦରକାର ହେଲେ ରେକର୍ଡ କରିବ ଜୁନିୟର ଛାତ୍ରୀଙ୍କ ବୟାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.